ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶ ପାଳି। ବାଂଲାଦେଶର ଅର୍ଥନୀତି ଉପରେ କଡ଼ା ପ୍ରହାର କଲେ କେନ୍ଦ୍ର ସରକାର। ବାଂଲାଦେଶରୁ ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ। କେବଳ ଦୁଇଟି ବନ୍ଦର କୋଲକାତା ଏବଂ ନହାଭା ସେଭା ଦେଇ ପ୍ରବେଶକୁ ସୀମିତ କରାଯାଇଛି। ବାଂଲାଦେଶର ଅର୍ଥନୀତି ବାଂଲାଦେଶୀ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ। ବାଣିଜ୍ୟ ମନ୍ତ୍ରଣାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ପକ୍ଷରୁ ବିଜ୍ଞପ୍ତି। ଡିଜିଏଫ୍ଟି ହେଉଛି ଭାରତରେ ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରୁଥିବା ସରକାରୀ ସଂସ୍ଥା। ତେବେ ଏହି କଟକଣା ଭାରତ ନେଇ ଭୁଟାନ ଏବଂ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ ହେବ ନାହିଁ। ଏହାବାଦ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମରୁ ପ୍ଲାଷ୍ଟିକ୍, କାଠ ଫର୍ଣ୍ଣିଚର, କାର୍ବୋନେଟେଡ୍ ପାନୀୟ, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ, ଫଳ, ସ୍ୱାଦଯୁକ୍ତ ପାନୀୟ, କପା ଏବଂ କପା ସୂତା ଅପଚୟ ଏବଂ ପଶ୍ଚିମବଙ୍ଗର ଫୁଲବାରୀ ଏବଂ ଚାଙ୍ଗରାବନ୍ଧାରେ ଭୂମି କଷ୍ଟମ ଷ୍ଟେସନ ସମନ୍ୱିତ ଯାଞ୍ଚ ପୋଷ୍ଟ ମାଧ୍ୟମରେ ଆମଦାନୀକୁ ନିଷେଧ କରାଯାଇଛି। ଉତ୍ତର ପୂର୍ବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 11ଟି ପରିବହନ ସ୍ଥାନ ଅଛି। ଭାରତବର୍ଷ ବର୍ଷ ବର୍ଷ ଧରି ଏହି ସ୍ଥାନଗୁଡ଼ିକ ଦେଇ ବାଂଲାଦେଶ ସାମଗ୍ରୀକୁ ମୁକ୍ତ ଭାବରେ ପରିବହନ କରିବାକୁ ଅନୁମତି ଦେଇ ଆସିଛି। ପାକିସ୍ତାନ ସହ ଘନିଷ୍ଠତା ବଢ଼ାଇ ଭାରତ ବିରୋଧରେ ବିଷୋଦ୍ଗାର କରିଚାଲିଛନ୍ତି ବାଂଲାଦେଶର ୟୁନୁସ୍ ସରକାର। ଏପରିକି ଭାରତର ଚିକେନ ନେକ୍କୁ କବ୍ଜା କରିବାକୁ ଏବଂ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ଅଲଗା କରିବାକୁ ଧମକ ଦେଇଥିଲା ବାଂଲାଦେଶ। ଭାରତ ପାକିସ୍ତାନ ମଧ୍ୟରେ ଆଜି ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଆଜି ହେବନି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। କଥାବାର୍ତ୍ତା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ସେନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ଜାରି ରହିବ। ମେ 12 ତାରିଖରେ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ଅସ୍ତ୍ରବିରତି ସମ୍ପର୍କରେ କଥାବାର୍ତ୍ତା ହୋଇଥିଲା। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର କରିଥିଲା ଭାରତ। ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ମେ 10ରେ ଉଭୟ ଭାରତ ଏବଂ ପାକିସ୍ତାନ ଅସ୍ତ୍ରବିରତି ନେଇ ସହମତି ଜଣାଇଥିଲେ। ଆଉ ଉତ୍ତେଜନା ହ୍ରାସ ନେଇ ମେ 12 ତାରିଖରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କରେ ଖୋଳତାଡ଼। ପୁରୀର ଜଣେ ୟୁଟ୍ୟୁବରକୁ ତଦନ୍ତକାରୀ ଟିମ୍ କରୁଛି ପଚରାଉଚରା। ପୁରୀ ପୋଲିସ ସହଯୋଗରେ ପ୍ରିୟଙ୍କା ସେନାପତିଙ୍କୁ ଜେରା। ଜ୍ୟୋତିଙ୍କ ସହ ସମ୍ପର୍କ କ'ଣ ଥିଲା ସେ ନେଇ ହୋଇଛି ପଚରାଉଚରା। ଜ୍ୟୋତିଙ୍କ ସହ କେଉଁ ଜାଗାକୁ ଯାଇଥିଲେ ସେ ନେଇ ପଚରାଉଚରା। ଶ୍ରୀମନ୍ଦିରକୁ ନେଇ କ'ଣ ଫଟୋ ନେଇଛନ୍ତି, କ'ଣ ଆଲୋଚନା କରିଛନ୍ତି ସେ ନେଇ ବି ପଚରାଉଚରା ହୋଇଛି। ଓଡ଼ିଶାର ଆଉ କେଉଁ ଜାଗା ଯାଇଥିଲେ ଜ୍ୟୋତି? 2024 ସେପ୍ଟେମ୍ବରରେ ପୁରୀ ଆସିଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି। କାଲି ଜ୍ୟୋତିଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଜ୍ୟୋତିଙ୍କ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କ ସ୍ପଷ୍ଟୀକରଣ। ସେ ଜ୍ୟୋତିଙ୍କର କେବଳ ଜଣେ ବନ୍ଧୁ ବୋଲି କହିଥିଲେ। ସୋସିଆଲ ମିଡିଆରେ ଜ୍ୟୋତିଙ୍କ ସହ ପରିଚୟ ହୋଇଥିଲା। ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ଜାଣିନଥିଲେ। ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବାକୁ କହିଲେ ପ୍ରିୟଙ୍କା। ଜ୍ୟୋତି ପୁରୀରେ ହୋଟେଲରେ ରହି ମନ୍ଦିର ବେଳାଭୂମି ବୁଲିଥିଲେ। ପ୍ରିୟଙ୍କା ସେନାପତି ହେଉଛନ୍ତି ପୁରୀ କାଳିକା ଦେବୀ ସାହିର ବାସିନ୍ଦା। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ତାଙ୍କଠି ସବୁଠି ଏବେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତର ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଗୋଟେ ଗୁପ୍ତଚର ରାକେଟ୍। ସୁରକ୍ଷା ଏଜେନ୍ସିଗୁଡ଼ିକ ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରକୁ ଗିରଫ କରିଛନ୍ତି। ସେମାନେ ହରିୟାଣାର କୈଥଲ, ହିସାର, ନୁହ, ପାନିପତ ଏବଂ ପଞ୍ଜାବର ମାଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇକମିଶନ କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା। ଏହାପରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହ ଜ୍ୟୋତିଙ୍କର ସାକ୍ଷାତ ହେଲା। ତନ୍ମଧ୍ୟରେ ସାମିଲ ଥିଲେ ଅଲି ହସାନ ଏବଂ ସାକିର ଓରଫ ରାଣା ସାହବାଜ। ରାଣାର ନମ୍ବର ଜ୍ୟୋତିଙ୍କ ମୋବାଇଲରେ ଜଟ୍ ରନ୍ଧାୱା ନାଁରେ ସେଭ୍ ଥିଲା। ପାକିସ୍ତାନୀ ଏଜେଣ୍ଟମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ସେହି ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସାକ୍ଷାତ କରାଇଥିଲେ ଦାନିଶ ଏବଂ ଅଲି ହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା, ସେଠାରେ ରହିବା, ଖାଇବାର ବ୍ୟବସ୍ଥା କରିଥିଲେ। ସେହିପରି ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଯାଇଥିଲେ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏଥିସହ ଦିଲ୍ଲୀରେ ରହୁଥିବା ବେଳେ ପିଏସ୍ସି ହ୍ୟାଣ୍ଡଲର ଦାନିଶଙ୍କ ସମ୍ପର୍କରେ ଥିଲେ ଜ୍ୟୋତି। ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶଙ୍କୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷଣା କରିବା ସହ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଏବଂ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା। ତେବେ ଡେଡଲାଇନ୍ ସରିବା ପୂର୍ବରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରଣହୁଙ୍କାର କରି ଶାହା କହିଛନ୍ତି, ଭାରତ କେବେ ବି ପରମାଣୁ ଧମକକୁ ଡରେ ନାହିଁ।
ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଏହା ଏପରି ଜବାବ ମିଳିଛି ଯାହାକୁ ନେଇ ଭୟଭୀତ ହୋଇଯାଇଛି ପାକିସ୍ତାନ। ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ନଷ୍ଟ କରିଛନ୍ତି ଭାରତୀୟ ସେନା। ଆତଙ୍କୀ ସଂଗଠନ ଲସ୍କର ଏବଂ ଜେଏସ୍ର ମୁଖ୍ୟାଳୟ ଧ୍ୱଂସ ହୋଇଛି। ଅପରେସନ ସିନ୍ଦୁରରେ 9ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ କରାଯାଇଛି। ପାକିସ୍ତାନର 100 କିଲୋମିଟର ଭିତରେ ପଶି କଡ଼ା ଜବାବ ଦେଇଛି ଭାରତ। ଯଦି ପାକିସ୍ତାନ ଆଗକୁ ଆତଙ୍କୀ କାର୍ଯ୍ୟ ଜାରି ରଖି, ତେବେ ଦୁଇ ଗୁଣା ଜବାବ ମିଳିବ ବୋଲି ଶାହ ଚେତାଇ ଦେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଆତଙ୍କବାଦୀଙ୍କ ଗଡ଼ ଧ୍ୱଂସ ହେବାରେ ଲାଗିଛି। ଅସ୍ତ୍ରବିରତି ଡେଡଲାଇନ୍ ପୂର୍ବରୁ ଶାହଙ୍କ ଏପରି ରଣହୁଙ୍କାରରେ ପାକିସ୍ତାନ ଭୟଭୀତ ହୋଇଯାଇଛି। ବାରମ୍ବାର ମତ ବଦଳାଇବାରେ ଓସ୍ତାଦ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 7 ଦିନ ଭିତରେ ଭଳିକି ଭଳି ମନ୍ତବ୍ୟ ଦେଉଛନ୍ତି ଆମେରିକାର ଏହି ଆଗ୍ରେସିଭ୍ ପ୍ରେସିଡେଣ୍ଟ। କେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିବା ନେଇ କହୁଛନ୍ତି ତ ଆଉ କେତେବେଳେ ନିଛକ ବ୍ୟବସାୟୀର ଭାଷା ପ୍ରୟୋଗ କରି ବ୍ୟାପାର ଧମକ ଦେଉଛନ୍ତି। ଏବେ ପୁଣି ଥରେ ସାରା ଦୁନିଆକୁ ଟ୍ରମ୍ପ ଶୁଣାଇଛନ୍ତି ପରମାଣୁ ଉପାଖ୍ୟାନ। ଆମେରିକା ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ତାଙ୍କରି କହିବା କଥା, ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିଲା, ପରମାଣୁ ଅସ୍ତ୍ର ବ୍ୟବହାର ହେବାକୁ ଯାଉଥିଲା, ସେଥିପାଇଁ ଉଭୟ ଦେଶର ମୁଖ୍ୟଙ୍କୁ ସେ କଲ୍ କରିଥିଲେ। ହେଲେ ଟ୍ରମ୍ପ ପୁଣି ଥରେ ୟୁଟର୍ନ ମାରି ଆମେରିକୀୟ ନ୍ୟୁଜ୍ ଚ୍ୟାନେଲ ଆଗରେ ଏପରି ଏକ ଖୁଲାସା କରିଛନ୍ତି। ଭାରତ ପାକିସ୍ତାନ ଭୟଙ୍କର ସ୍ଥିତି ଭିତରେ ହଠାତ୍ ଆମେରିକା ରାଷ୍ଟ୍ରପତିଙ୍କର ଗୋଟେ ପୋଷ୍ଟ ସାରା ବିଶ୍ୱକୁ ହଲଚଲ କରିଦେଇଥିଲା। ମେ 10 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ଘୋଷଣା କଲେ ଯେ ସେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କ ମଧ୍ୟସ୍ଥତା ଯୋଗୁଁ ଉଭୟ ଦେଶ ଯୁଦ୍ଧରୁ ଓହରିଛନ୍ତି। ଏହାଦ୍ୱାରା ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା ହୋଇଛି। ମେ 13 ତାରିଖରେ ଆମେରିକା ରାଷ୍ଟ୍ରପତି କହିଥିଲେ, ତାଙ୍କର ମଧ୍ୟସ୍ଥତା ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧକୁ ରୋକିଛି। କିନ୍ତୁ ଭାରତ ଏହି ଦାବିକୁ ଖଣ୍ଡନ କରି କହିଲା ଯେ ତାର ସୈନ୍ୟ ଅଭିଯାନ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଥିଲା ଏବଂ ଏଥିରେ କୌଣସି ପରମାଣୁ ସ୍ଥଳକୁ ଟାର୍ଗେଟ କରାଯାଇନଥିଲା। ମେ 15ରେ ଡୋନାଲ୍ଡ ଟ୍ରମ୍ପ ପୁଣି ନିଜ ବୟାନରୁ ଓହରିଗଲେ ଏବଂ କହିଲେ, ମୁଁ କଦାପି କହିନାହିଁ ଯେ ମୁଁ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଛି। ମୁଁ କେବଳ ଉଭୟ ଦେଶକୁ ଯୁଦ୍ଧବିରତି ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଛି। ଭାରତ ଟ୍ରମ୍ପଙ୍କର ପୂର୍ବ ବୟାନକୁ ଖଣ୍ଡନ କରିବା ସହ ସ୍ପଷ୍ଟ କଲା ଯେ ଯୁଦ୍ଧବିରତି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଏବଂ ଭାରତର ସୈନ୍ୟ ଶକ୍ତିର ପରିଣାମ ଥିଲା। କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଯୋଗୁଁ ଅସ୍ତ୍ରବିରତି ହୋଇନାହିଁ। ଭାରତ ଏହା ସ୍ପଷ୍ଟ କରିବା ପରେ ଟ୍ରମ୍ପ କଥାରେ ନିଜ ବୟାନରୁ ଓହରିଲେ ଏବଂ କେବଳ ଦୁଇ ଦେଶକୁ ସାହାଯ୍ୟ କରିଥିବା କହିଥିଲେ। ଭାରତ ଓ ପାକିସ୍ତାନ ସହ ବ୍ୟାପାର ବ୍ଲାକମେଲ କରିଥିବା ନେଇ କହିବା ପରେ ଟ୍ରମ୍ପ ପୁଣି ଥରେ ସେଥିରୁ ମଧ୍ୟ ୟୁଟର୍ନ ମାରିଥିଲେ। ଏବେ ପୁଣି ଥରେ ପରମାଣୁ କଥା ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି। ଭାରତ ସରକାର ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପଙ୍କ ପରମାଣୁ ବୟାନକୁ ଖଣ୍ଡନ କରିଛନ୍ତି। ହେଲେ ଆମେରିକା ରାଷ୍ଟ୍ରପତି ଆମେରିକାର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପରମାଣୁ କଥା ଉଠାଇଛନ୍ତି, ଯାହା ପୁଣି ଥରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେରିକାର ଭୟଙ୍କର ଘୂର୍ଣ୍ଣିଝଡ଼, ଏବେ ସୁଦ୍ଧା 25 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା କହୁଛି। କେଣ୍ଟୁକି ଏବଂ ମିସୌରୀରେ ଅଧିକ ପ୍ରଭାବିତ ହୋଇଛନ୍ତି ଲୋକେ। 12ରୁ ଅଧିକ ଆହତ ହୋଇଛନ୍ତି। 5000 କୋଠା କ୍ଷତିଗ୍ରସ୍ତ ହୋଇଛି। ରାସ୍ତାରେ ଲାଗିଥିବା ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏହାଦ୍ୱାରା ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏସିଆ ମହାଦେଶକୁ ଫେରିଲା କରୋନା ଭାଇରସ। ହଂକଂ ଏବଂ ସିଙ୍ଗାପୁରରେ ଚିହ୍ନଟ ହେଉଛନ୍ତି କରୋନା ସଂକ୍ରମିତ। ହଂକଂରେ 30 କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ହାଇ ଆଲର୍ଟ ସେଠାକାର ସରକାର ଅଛନ୍ତି। ମେ 3 ସୁଦ୍ଧା ଏଠାରେ ସଂକ୍ରମଣ ହାର 28% ବୃଦ୍ଧି ପାଇଥିବା ବେଳେ 30% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 14,000 ଟପିଛି। ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅତି ଗୁରୁତର ଏବଂ ବୟସ୍କଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏହା ନୂଆ ଭ୍ୟାରିଏଣ୍ଟ ନ ହୋଇଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାରୁ ସଂକ୍ରମଣ ହେଉଥିବା କୁହାଯାଉଛି। ବିଦେଶରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ଆଲୋଚନା ସରିଛି। ଓଡ଼ିଶାରେ କୌଣସି ମାମଲା ସାମ୍ନାକୁ ଆସୁନଥିବାରୁ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ, ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଟେଷ୍ଟିଂ ଚାଲିଛି। ବହୁଦିନ ହେଲା କୌଣସି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତେବେ ଏହା କେତେ ମାରାତ୍ମକ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି। ରାଜ୍ୟ କଂଗ୍ରେସକୁ ଅଧିକ ସକ୍ରିୟ ଏବଂ କ୍ରିୟାଶୀଳ କରିବା ପାଇଁ ନୂଆ ଟିମ୍ ଘୋଷଣା କରିଛି ଏଆଇସିସି। ଘୋଷଣା ହୋଇଛି ଭକ୍ତ ଦାସଙ୍କ ନୂଆ ଟିମ୍। ଭକ୍ତଙ୍କ ଟିମ୍ରେ 7 ଉପସଭାପତି, 10 ସାଧାରଣ ସମ୍ପାଦକ, 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ସମ୍ପାଦକ ଭାବେ ଦେବସ୍ମିତା ଶର୍ମା, ମନୀଷା ତ୍ରିପାଠୀଙ୍କୁ ସୁଯୋଗ ମିଳିଛି। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ ହୋଇଛନ୍ତି। ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସାଲୁଜା, ଦେବାଶିଷ ପଟ୍ଟନାୟକ, ରାଜନ ଏକ୍କା, ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରା ଉପସଭାପତି ହୋଇଛନ୍ତି। ପିସିସି ସୋସିଆଲ ମିଡିଆ ବିଭାଗର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ସତ୍ୟଜିତ ଗମାଙ୍ଗ ଅଧ୍ୟକ୍ଷ, ସନ୍ତୋଷ ପ୍ରଧାନ ହୋଇଛନ୍ତି ମହାଧ୍ୟକ୍ଷ। ମହାପ୍ରଭୁଙ୍କ ସମ୍ପତ୍ତି ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ପୁରୀ ଜଗନ୍ନାଥଙ୍କ ସମ୍ପତ୍ତି ଅସୁରକ୍ଷିତ ଥିବା ନେଇ ଉଦ୍ବେଗ। ଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ନିର୍ଦ୍ଦେଶାବଳୀ ଜାରି। ଆଇନ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ସମ୍ପତ୍ତିର ରେକର୍ଡରେ ତ୍ରୁଟି ଥିଲେ ସଂଶୋଧନ ନିର୍ଦ୍ଦେଶ ଦିଆଯାଇଛି। ସମ୍ପତ୍ତିର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି।
ମହାପ୍ରଭୁଙ୍କ ସମ୍ପତ୍ତି କିପରି ସୁରକ୍ଷିତ ରହିପାରିବ, ସେଥିପାଇଁ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗ ମିଳିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ମହାପ୍ରଭୁଙ୍କ ନାଁରେ ଥିବା ସମ୍ପତ୍ତିର ରେକର୍ଡରେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ ତୁରନ୍ତ ସଂଶୋଧନ କର। ଏସ୍ଜେଟିଏରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ତାକୁ ନେଇ ରାଜ୍ୟ ସରକାର ତଦାରଖ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଏହି ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ତାହା ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷା ପାଇଁ ଯଥେଷ୍ଟ ହୋଇପାରୁନାହିଁ। ମନ୍ଦିର ସମ୍ପତ୍ତିର କାରବାର କ୍ଷେତ୍ରରେ ଉଭୟ ଆଇନ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରିବା ଦରକାର। ଯଦି ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମ୍ମତି ମିଳୁନାହିଁ, ତାହେଲେ ମନ୍ଦିରର ଜାଗାକୁ ଅନ୍ୟ କାହାରି ନାଁରେ ଅନୁମୋଦନ ଦେବା ପାଇଁ ଅନୁମତି ନ ଦେବା ଲାଗି ହାଇକୋର୍ଟ କହିଛନ୍ତି।